ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନାରୀମାନେ କେଉଁ ଚାରୋଟି ଜାଗାରେ ସିନ୍ଦୁର ଲଗାଇଲେ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ମହାପୁରୁଷ ଦୀର୍ଘ 600 ବର୍ଷ ପୂର୍ବେ ତାଳପତ୍ରରେ ଯେଉଁ କଥା ଲେଖିଥିଲେ ତାହା ମାଳିକାରେ ଉଲ୍ଲେଖ କରାଯାଇଛି। ମହାପୁରୁଷ କହିଛନ୍ତି, ଏମିତି ସମୟ ଆସିବ ଯେବେ ନାରୀମାନଙ୍କର ଚରିତ୍ର ବଦଳିଯିବ। ଯେଉଁ ନାରୀମାନେ ସ୍ୱାମୀମାନଙ୍କର ଉଚ୍ଚିଷ୍ଟ ଖାଇ ଧନ୍ୟ ମନେ କରନ୍ତି, ଆଜି ସେହି ନାରୀମାନେ ସ୍ୱାମୀଙ୍କୁ ଅଇଁଠା ଦେବେ। ନାରୀମାନେ ନିଜର ସୁଖ ପାଇଁ ପୁରୁଷମାନଙ୍କୁ ନିଜର ଅକ୍ତିଆରରେ ରଖିବେ, ଏହା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ସମୟ ଏମିତି ବଦଳିଯିବ। ମହାପୁରୁଷ ଆହୁରି ମଧ୍ୟ କହିଛନ୍ତି, ପୁରୁଷମାନେ ନାରୀର ବଶରେ ରହିବେ ଆଉ ପିତୃପୁରୁଷ ପିଣ୍ଡ ପାଇବେ ନାହିଁ। ନାରୀ ଯାହା କହିବ ତାହା ପୁରୁଷ ଶୁଣିବାକୁ ବାଧ୍ୟ ହେବ। ସମୟ ଏମିତି ହେବ ଯେଉଁ ସମୟ ମଧ୍ୟରେ ନାରୀମାନେ କଳିଯୁଗରେ ଅର୍ଦ୍ଧ ଉଲଗ୍ନ ହୋଇ ବୁଲିବେ। ପ୍ରକୃତରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲେଖା ଗୋଟିଏ ପରେ ଗୋଟିଏ ସତ୍ୟ ହେବାରେ ଲାଗିଛି। ନାରୀମାନେ କଳିଯୁଗରେ ଟିକିଲି ଧାରଣ କରିବେ ସିନ୍ଦୁରକୁ ଛାଡ଼ି। ଯଦି ଏପରି ହୁଏ ତେବେ ଟିକିଲି କେବେ ସ୍ୱାମୀଙ୍କ ପ୍ରତୀକ ନୁହେଁ, ବରଂ ସିନ୍ଦୁର ହେଉଛି ଗୋଟିଏ ନାରୀର ପ୍ରତୀକ। ତେଣୁ ସ୍ୱାମୀମାନଙ୍କୁ କେବେ ହତାଦର କରିବା ଉଚିତ ନୁହେଁ, ତେଣୁ ତାଙ୍କ ଅପମାନ କରିବା ଉଚିତ ନୁହେଁ। ନାରୀମାନେ ଚାରୋଟି ଜାଗାରେ ସିନ୍ଦୁର ଲଗାଇବା ଉଚିତ। ମଥାରେ ସିନ୍ଦୁର ଲଗାଇବା ବେଳେ ନାରୀମାନେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଲଗାଇବା ଉଚିତ। ଏହାଦ୍ୱାରା ସ୍ୱାମୀଙ୍କର କେବେ ଧନହାନି ହେବ ନାହିଁ। ନାସିକାରୁ ସିଧାସଳଖ ହେଉଛି ସିନ୍ଥି, ଯେଉଁଠାରେ ସିନ୍ଦୁର ଲଗାଯାଏ, ଯାହା ନାରୀମାନେ ପାଳନ କରିବା ଉଚିତ। ତେଣୁ ଯଦି ସିନ୍ଥିରେ ସିନ୍ଦୁର ଲଗାଇବା ସମୟରେ ଏପରି ନିୟମ ମାନିବା ଉଚିତ। କପାଳରେ ସିନ୍ଦୁର ଲଗାଇବା ସମୟରେ ମା ଚଣ୍ଡୀଙ୍କୁ ସ୍ମରଣ କରିବା ଉଚିତ, କାରଣ ଦେବଦେବ ମହାଦେବଙ୍କୁ ଯେପରି ମା ଚଣ୍ଡୀ ସୁରକ୍ଷିତ ରଖିଛନ୍ତି, ଠିକ୍ ସେହିପରି ନାରୀମାନେ ମା ଚଣ୍ଡୀଙ୍କର ସ୍ମରଣ କଲେ ସେମାନଙ୍କର ସ୍ୱାମୀମାନେ ସୁରକ୍ଷିତ ରହିବେ। ନାରୀମାନେ କଣ୍ଠରେ ସିନ୍ଦୁର ଲଗାଇବା ବେଳେ ମା ସରସ୍ୱତୀଙ୍କୁ ସ୍ମରଣ କରିବା ଉଚିତ। ଶଙ୍ଖାରେ ସିନ୍ଦୁର ଧାରଣ କରିବା ସମୟରେ ମା ସାବିତ୍ରୀଙ୍କୁ ସ୍ମରଣ କରିବା ଉଚିତ। ଏଭଳି କଲେ ସ୍ୱାମୀଙ୍କ ଗୋଡ଼ରେ କେବେ ବି କଣ୍ଟା ଫୁଟିବ ନାହିଁ, ଯାହା ମହାପୁରୁଷ କହିଛନ୍ତି। ମାଳିକାର ଗୋଟିଏ ପରେ ଗୋଟିଏ କଥା ସତ୍ୟ ହେଉଛି, ଯେଉଁଠି ନାରୀମାନେ ଶାସ୍ତ୍ରକୁ ମାନିବେ ନାହିଁ। ଏହା ଥିଲା ନାରୀମାନେ ସିନ୍ଦୁର କେଉଁ ଜାଗାରେ ପିନ୍ଧିବା ଉଚିତ, ଯାହା ମାଳିକାରେ ବର୍ଣ୍ଣିତ।